11H0007 ଗୋଟେ ଆପଣମାନେ ଫ୍ୟାନ୍ସି ନମ୍ବର ବି ପାଇଯାଉଛନ୍ତି। ହ୍ୱାଇଟ୍ କଲର୍ ଗାଡ଼ି ରହିଛି। ଡିଟେଲ୍ସ କେମିତି କ'ଣ ରହୁଛି ଭାଇ?
ଏଟା ଅଛି 2016ର ଅଛି ମଡ଼େଲ। ଏଟା ଅଛି ଆମର ଆଲଫା ଅଛି ମଡ଼େଲଟା, ଡିଜେଲ।
ଆସ୍ତାର ଡିଜେଲ ନାଇଁ?
ଆସ୍ତା ଡିଜେଲ ଅଛି। ଆର ମାଇଲେଜ ଆପଣଙ୍କର 20+ ଆପଣ ପାଇଯିବେ ମାଇଲେଜ। 3.3 ଆମର ଆସ୍କିଂ ପ୍ରାଇସ୍ ରଖିଛୁ। ଫୋନ୍ରେ ନେଗୋସିଏଟ୍ ନ କରିକି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଆସନ୍ତୁ। 0.5 ଏଥିରେ ଆପଣଙ୍କର ଏଇ ଗାଡ଼ିରେ ବି ଆପଣଙ୍କର ଫାଇନାନ୍ସ ବି ଆଭେଲେବଲ୍।
ଫାଇନାନ୍ସ ହେଇପାରିବ। 2,10,000 ସେଲ୍ ଇଭା ନେଇପାରିବେ।
2020ର ମଡ଼େଲ ଅଛି ଏଟା।
2020ର ମଡ଼େଲ, 20ର ମଡ଼େଲ ମାତ୍ର ଚାଲିଛି କେତେ କହିଲେ ଭାଇ?
20,000।
20ର ମଡ଼େଲ, ପୁରା 20,000 ଚାଲିଛି।
ପୁରା ସ୍କ୍ରାଚଲେସ୍ ଅଛି। ଆପଣଙ୍କ ଏଥିରେ ଆପଣ ଯେତିକି ଆମର କ୍ରୋମ୍ ଆଇଟମ୍ ହେଇଗଲା, ଆପଣଙ୍କର ରେନ୍ ଭାଇଜର ସବୁ ଆମେ ଇନଷ୍ଟଲ୍ କରିକି ଦେଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ଲେଟେଷ୍ଟ କଲେକ୍ସନ୍, ଯେଉଁଥିରେ ଆପଣମାନେ ଚେବ୍ରୋଲେଟ୍ର ସେଲ୍ଠୁ ଆରମ୍ଭ କରି ମହିନ୍ଦ୍ରାର ଭେରିଟୋଠୁ ଆରମ୍ଭ କରି XUV Bolero ପର୍ଯ୍ୟନ୍ତ ଗାଡ଼ି ପାଇବେ। ସେଇ ଭିତରେ ଆପଣଙ୍କ ଡିମାଣ୍ଡ ବାଲା ଗାଡ଼ି ସିଆଜ୍ ହେଇଗଲା, XUV ହେଇଗଲା, ବାଲେନୋ ହେଇଗଲା, ଗ୍ରାଣ୍ଡ i10 ହେଇଗଲା, ତା ସହିତ ଖାଲି i10 ବି ପାଇବେ। ଆଲ୍ଟ୍ରୋଜ୍ ଅଛି, ଟିଆଗୋ ଅଛି, ଟିଗର ମଧ୍ୟ ଅଛି। ବଢ଼ିଆ ବଢ଼ିଆ ଗାଡ଼ି ଅଛି। ମୁଁ ଆଜି ଆସି ପହଞ୍ଚିଛି ଭୁବନେଶ୍ୱର କାର୍ସରେ। ଆପଣମାନେ ଦେଖିପାରୁଥିବେ କଲେକ୍ସନ୍ ଫୁଟେଜ୍ ମାଧ୍ୟମରେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ରହିଛି। ହ୍ୱାଇଟ୍ କଲର୍ ଗାଡ଼ି ସବୁ ଥୁଆ ହେଇଛି। ଆଜି ଆମ ସହିତ ପ୍ରଥମେ ରହିବ ଅନିଲ ଭାଇ ଭୁବନେଶ୍ୱର କାର୍ସ ତରଫରୁ। ଭାଇ ନମସ୍କାର, କେମିତି ଅଛ ଭାଇ?
ନମସ୍କାର ଭାଇ। ବଢ଼ିଆ ଭାଇ।
ଯଦି ଭାଇ କଥା ହେଇଯିବା, ଗତ ଥର ବି ବହୁତ ହି ବଢ଼ିଆ ଅଫର୍ ଥିଲା, କଷ୍ଟମରଙ୍କର ଡିମାଣ୍ଡ ଥିଲା, ଯେଉଁ ଯେଉଁ ଅଫର୍ ସେଇ ସେଇ ଅଫର୍ ଥିଲା। ଏଥର ଭାଇ କ'ଣ ଅଫର୍ ଅଛି ଭୁବନେଶ୍ୱର କାର୍ସ ତରଫରୁ?
ଏଥର ଆମେ ଦେଉଛୁ ଗୋଟେ ଆପଣଙ୍କୁ ଯେଉଁଟାକି ଆପଣଙ୍କର ଫ୍ୟୁଚରରେ ଗାଡ଼ି କିଣିଲା ପରେ ଆପଣଙ୍କର ରେଗୁଲାରଲି ୟୁଜ୍ ହେଇପାରିଗଲା ଭଳିଆ ଜିନିଷ ଗୋଟେ ଦେଉଛୁ।
ହଁ, ଆଉ କ'ଣ କେମିତି ସବୁ କଲେକ୍ସନ୍ ରହିଛି ଏବେ?
କଲେକ୍ସନ୍ ଆମର ହ୍ୟାଚବ୍ୟାକ୍, ସେଡାନ୍ ଆଉ SUV ସେଗମେଣ୍ଟରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ହୁଁ ହୁଁ
ହ୍ୟାଚବ୍ୟାକ୍ରେ ଆପଣ ଗ୍ରାଣ୍ଡ i10, i10, cell ୟୁଭା ଆଉ ଅଲ୍ଟ୍ରୋଜ୍, ଯେଉଁଟାକି ଏବେ ରିସେଣ୍ଟଲି ନୂଆ ଅଲ୍ଟ୍ରୋଜ୍, ନ୍ୟୁ ଅଲ୍ଟ୍ରୋଜ୍।
ହୁଁ ହୁଁ ନୂଆ ଅଲ୍ଟ୍ରୋଜ୍ ବି ରହିଛି।
ବହୁତ ଆପଣ ରେୟାରଲି ପାଇବେ ଅଲ୍ଟ୍ରୋଜ୍ କେଉଁଠି ୟୁଜ୍ଡ କାର୍ରେ। ଅଲ୍ଟ୍ରୋଜ୍ ଅଛି, ଗ୍ରାଣ୍ଡ i10 ଅଛି। ଗ୍ରାଣ୍ଡ i10 ଏଇଥର ଆମର ବଜେଟ୍ ଷ୍ଟାର୍ଟ ହେଉଛି 2.2ରୁ ଷ୍ଟାର୍ଟ ହେଉଛି ବଜେଟ୍।
କେତେ କ'ଣ ବଜେଟ୍ରୁ ଭାଇ ଷ୍ଟାର୍ଟ ହେଉଛି? 2.2ରୁ।
ଆଜ୍ଞା, ହଁ, ସବୁ ଫାଇନାନ୍ସ ହେଇପାରିବ, ଖାଲି ସେଭରଲେଟ୍କୁ ଛାଡ଼ିକି।
ଫାଇନାନ୍ସେବୁଲ୍ ଗାଡ଼ି ସବୁ ରହୁଛି? ସବୁ ଫାଇନାନ୍ସ ହେଲା ଭଳିଆ ଗାଡ଼ି ରହୁଛି ଚେବ୍ରୋଲେଟ୍କୁ ଛାଡ଼ିକି। ତା ସହିତ ଭାଇ ଲୋକେସନଟା ଟିକେ ବେଶୀ କହିବେ।
ଲୋକେସନଟା ଆମର ଅଛି ପୋଖରୀପୁଟ ପେଟ୍ରୋଲ ପମ୍ପ, ପୋଖରୀପୁଟ ଛକରେ ପେଟ୍ରୋଲ ପମ୍ପ ଅପୋଜିଟ୍ ସାଇଡ଼୍ରେ ଅଛି ଆମର ପୋଖରୀପୁଟର ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସର ଫାର୍ଷ୍ଟ ଫ୍ଲୋରରେ ଅଛି ଆମର ଅଫିସଟା।
ମାର୍କେଟ କମ୍ପ୍ଲେକ୍ସ ଅଫିସଟା
ଆପଣ ସେଇଠିକି ଆସିକି କଲ୍ କଲେ ବି ଆପଣ ଆମେ
ଆରାମସେ ଆସି ପହଞ୍ଚି ପାରିବେ। ଚାଲନ୍ତୁ ଡେରି ନକରି ଆମେ ଷ୍ଟକ୍ ଗୁଡ଼ିକୁ ଜଲ୍ଦି ଜଲ୍ଦି ଦେଖିବା ଷ୍ଟାର୍ଟ କରିନେବୁ। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ, ଯେଉଁଥିରେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଭାଇ ଏହାର ପ୍ରାଇସିଂ କେମିତି କ'ଣ ରହିବ?
ଆର ପ୍ରାଇସିଂ ଅଛି 3.3 ଆମର ଆସ୍କିଂ ପ୍ରାଇସ୍ ରଖିଛୁ। ଆଉ ଏଥିରେ ଆପଣଙ୍କର 70 to 80,000 DP ଦେଲେ ଫାଇନାନ୍ସ ବି ହେଇପାରିବ 3 ଇୟର୍ସ ପାଇଁ। ନେଗୋସିଏବଲ୍ ବି ଅଛି, 3.3 ନେଗୋସିଏବଲ୍ ପ୍ରାଇସ୍ ଅଛି ଏଇଟା।
ଫାଇନାନ୍ସ ବି ହେଇଯିବ ଏଇଟା?
ହଁ, ଫାଇନାନ୍ସ ବି ହେଇଯିବ।
ଡିପି କେତେ କ'ଣ ଦେବା ପାଇଁ ପଡ଼ିବ?
70 to 80,000 DP ଦେଲେ ଇଜିଲି ଆପଣ
70ରୁ 80। ଯେଉଁମାନେ 1.5 ଲକ୍ଷ ଡିପି ଦେଉଛନ୍ତି, EMI କେତେ କ'ଣ ଆସିଯିବ?
EMI ଆପଣଙ୍କ ଆପ୍ରୋକ୍ସ ଆସିଯିବ। ଆପଣ ଯଦି 3 ଇୟର୍ସ ପାଇଁ କରୁଛନ୍ତି, ଆପଣ ଆପ୍ରୋକ୍ସ EMI 7,000 ପାଖାପାଖି ଆସିଯିବ।
7,000 ସମଥିଙ୍ଗ EMI ଦେଇ ଆରାମସେ ନେଇପାରିବେ।
6,000ରୁ 7,000 ଭିତରେ ଆସିଯିବ।
ତାପରେ ଦୁଇ ଦୁଇ ପିସ୍ ବାଲେନୋ ରହିଛି। କ'ଣ ଦୁଇଟା ରହିବ ଆମର ଜେଟା?
ଗୋଟେ ଅଛି ପେଟ୍ରୋଲ ଆଉ ଗୋଟେ ଅଛି ଡିଜେଲ।
ହଁ, ଏଇଟା କେଉଁ ମଡ଼େଲ୍ ରହିବ? ନମ୍ବରଟା ଆପଣମାନେ ଦେଖିପାରୁଥିବେ, OD 11H0007 ଗୋଟେ ଆପଣମାନେ ଫ୍ୟାନ୍ସି ନମ୍ବର ବି ପାଇଯାଉଛନ୍ତି। ହ୍ୱାଇଟ୍ କଲର୍ ଗାଡ଼ି ରହିଛି। ଡିଟେଲ୍ସ କେମିତି କ'ଣ ରହୁଛି ଭାଇ?
ଏଟା ଅଛି 2016ର ଅଛି ମଡ଼େଲ। ଏଟା ଅଛି ଆମର ଆଲଫା ଅଛି ମଡ଼େଲଟା, ଆଲଫା ଡିଜେଲ।
ଆଲଫା ମଡ଼େଲ୍, ଆଲଫାର ଡିଜେଲ ମଡ଼େଲ୍,
ଡିଜେଲ। ଆଉ ଆପଣ ନମ୍ବର ବି ଦେଖିପାରୁଥିବେ, 007, ଜେମ୍ସ ବଣ୍ଡର ନମ୍ବର ଅଛି, 0007।
0007। ଆପଣମାନେ ଦେଖିପାରୁଥିବେ ପୁରା ମାନେ choice number, single digit number ବି ଆପଣମାନେ ପାଉଛନ୍ତି।
ଖାଲି ନମ୍ବରଟା ଆଜ୍ଞା 2 ଲାକ୍ସ ରୁପିସ୍।
ଖାଲି ନମ୍ବରର ପ୍ରାଇସ୍ 2 ଲାଖ, କିନ୍ତୁ ଏଠି 2 ଲାଖ ନିଆଯିବନି। ପ୍ରାଇସିଂ କ'ଣ ରହିବ ଏହାର?
ଏଟାର ଆମର ଆସ୍କିଂ ପ୍ରାଇସ୍ ଅଛି 4.9, 4.9।
4.9।
First second owner ଅଛି ଏଟା।
ସେକେଣ୍ଡ ଓନର୍ ରହିଯିବ ନା?
ସେକେଣ୍ଡ ଓନର୍ ଅଛି, ରନିଂ ହେଇଛି ଆରାଉଣ୍ଡ 50,000 around running ହେଇଛି।
ପେଟ୍ରୋଲରେ, ଡିଜେଲରେ ନାଇଁ?
ଡିଜେଲ ଅଛି ଏଟା, ଡିଜେଲ, ଆଲୟ ହ୍ୱିଲ୍।
ଆମେ
ଆଉ ଆପଣ ଏ ଆଲୟ ହ୍ୱିଲ୍ ବି ଦେଖିବେ, after market ଅଛି।
diamond after market diamond coated alloy wheel ବି ଲଗେଇ ଦିଆହେଇଛି। ପ୍ରାଇସିଂ କେତେ କହିଲେ? 4 ଲାଖ,
4.9 ଅଛି ଏଟା।
4,90,000 ଆପଣମାନେ ପାଇପାରିବେ। ଫାଇନାନ୍ସେବୁଲ୍ ବାଲା ଗାଡ଼ି।
ହଁ, ଫାଇନାନ୍ସ ହେଇପାରିବ ଏଟା।
ଆଉ କେତେ କ'ଣ ଡିପି ଦେବା ପାଇଁ ପଡ଼ିବ ଏ ଗାଡ଼ି ଉପରେ?
ଡିପି ଆପଣ 70 to 80,000 minimum ଧରିକି ଚାଲୁଛୁ। ଯେତେ ଆପଣ ଡିପି ଅଧିକା ଦେଉଛନ୍ତି, ତାହେଲେ ଆପଣଙ୍କର ସେଥିରେ ଆପଣ EMI ଆଉ ଇଣ୍ଟରେଷ୍ଟ ରେଟ୍ଟା ବି ଟିକେ କମିଯିବ।
କମିଯିବ। ତାପରେ ଦେଖିପାରୁଥିବେ ଆହୁରି ଗୋଟେ ରହିଛି, ଏଇଟା ପେଟ୍ରୋଲରେ ରହିଯିବ। ୟାର ଡିଟେଲ୍ସ କ'ଣ ରହୁଛି ଭାଇ?
ଏଇଟା ଅଛି ଆମର
ବାଲେଶ୍ୱରରେ ଗାଡ଼ି ରହିବ, ବାଲେଶ୍ୱର ରେଜିଷ୍ଟ୍ରେସନ।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, ବାଲେନୋ ଡେଲ୍ଟା ଅଛି ଏଟା।
ଡେଲ୍ଟା,
ଡେଲ୍ଟା 2019ର ମଡ଼େଲ, 19, ଫାର୍ଷ୍ଟ ଓନରର ଅଛି ଗାଡ଼ି।
ଡେଲ୍ଟା 2019ର ମଡ଼େଲ ଆପଣମାନେ ପାଇଯିବେ।
ଗାଡ଼ି ରନିଂ ହେଇଛି 60,000 ଆରାଉଣ୍ଡ ରନିଂ, କେତେ, 45,000,
45,000 ଆରାଉଣ୍ଡ ରନିଂ ହେଇଛି, ଆପଣମାନେ ଦେଖିପାରୁଥିବେ।
45,000 around running ହେଇଛି।
ଏଇଟା ପେଟ୍ରୋଲ ଏଠି ପେଟ୍ରୋଲର ଗାଡ଼ି ଆପଣମାନେ ପାଇଯିବେ।
ପେଟ୍ରୋଲ ଅଛି, ପେଟ୍ରୋଲ ଅଛି। Well maintain, not a single scratch। ବହୁତ ହି ୱେଲ୍ ମେଣ୍ଟେନ୍ଡ ଅଛି ଗାଡ଼ି।
ଆପଣ ଏଇଟା ଗାଡ଼ି ଖାଲି ଇଭିନ୍ ଆପଣଙ୍କୁ ଏଥିରେ ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରିବା ପାଇଁ ପଡ଼ିବନି। ଟାୟାର କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ଆପଣଙ୍କୁ କିଛି ଆପଣଙ୍କ ଏଥିରେ ଆଫ୍ଟର ମାର୍କେଟ ନେଲା ପରେ ଆପଣଙ୍କୁ କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି।
ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଗାଡ଼ିଟା କେତେ 45,000 ଜମା ଚାଲିଛି?
ଆଜ୍ଞା।
କ୍ରମ୍ ଆଇଟମ୍ ସବୁ ଲାଗିଯାଇଛି?
60।
କ୍ରମ୍ ଆଇଟମ୍ ସବୁ ଲାଗିଯାଇଛି। ଆପଣମାନେ ଦେଖିପାରୁଥିବେ।
ହଁ, କ୍ରୋମ୍ ଆଇଟମ୍ ସବୁ ଇନଷ୍ଟଲ୍ଡ ହେଇକି ଅଛି।
ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି। ଆଉ ଏବେ ଭାଇ ଆମେ କଥା ହେଇଯିବା ପ୍ରାଇସିଂ ପରେ। ପ୍ରାଇସିଂ କ'ଣ ରହୁଛି ୟାର?
ଏଇଟା ଅଛି ଆମର ଆସ୍କିଂ ପ୍ରାଇସ୍ ଅଛି 6.1।
6,10,000।
10,000।
6,10,000 ଉପରେ ନେଗୋସିଏସନ୍।
ନେଗୋସିଏସନ୍।
ଭଲ ହେବ ତ?
ହଁ, ବଢ଼ିଆ ନେଗୋସିଏସନ୍ ହେବ। ଆପଣ ଖାଲି ଅନ୍ ଟେବୁଲ୍ ନେଗୋସିଏସନ୍, ଆପଣ ଫୋନ୍ରେ ନେଗୋସିଏଟ୍ ନ କରିକି ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ଗାଡ଼ି ଦେଖନ୍ତୁ।
ଆପଣଙ୍କର ଯଦି ଇଭିନ୍ if doubt ବି ଅଛି କିଛି, ଆପଣ ଗ୍ୟାରେଜ୍ ବାଲାଙ୍କୁ ନେଇକି ବି ଆସନ୍ତୁ। ସେ ଗ୍ୟାରେଜ୍ ଆପଣ ଗ୍ୟାରେଜ୍ ବାଲାଙ୍କୁ ଦେଖାନ୍ତୁ।
ମେକାନିକ୍ ବି ନେଇକି ଆସନ୍ତୁ, ଆରାମସେ ଦେଖାନ୍ତୁ, ଗାଡ଼ି ନେଇ ଯାଆନ୍ତୁ। ତାପରେ ଦୁଇ ଦୁଇ ପିସ୍ ସିଆଜ୍ ରହିବ। ସିଆଜ୍ ଦୁଇଟା ଡିଟେଲ୍ସ କ'ଣ ରହିବ ଭାଇ? ୟାର କ'ଣ ଡିଟେଲ୍ସ ରହିବ, ତାର କ'ଣ ଡିଟେଲ୍ସ ରହିବ?
ଏଇଟା ଅଛି ସିଆଜ୍ ଡେଲ୍ଟା, କଟକ ରେଜିଷ୍ଟ୍ରେସନ୍।
ସେଇଟା କ'ଣ ରହିବ?
ସେଟା ଅଛି ସିଆଜ୍ VDI।
VDI delta ଦେଇଯାଉଛି ନା?
ଡେଲ୍ଟା।
ଆଉ ୟାର ଡିଟେଲ୍ସ କ'ଣ କେମିତି ରହିବ?
ଏଇଟା ଅଛି ସିଆଜ୍ ଅଛି, ଡେଲ୍ଟା ଅଛି। ଏଇଟା ଆମର ଅଛି 18ର ରେଜିଷ୍ଟ୍ରେସନ୍ ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି ରନିଂ ହେଇଛି ଆରାଉଣ୍ଡ 62,000। ଗାଡ଼ି ବି ବଢ଼ିଆ ୱେଲ୍ ମେଣ୍ଟେନ୍ ହେଇ ଅଛି। ଏଥିରେ ଆପଣ ABS air ବ୍ୟାଗ୍ର ସିଷ୍ଟମ୍ ପାଇଯିବେ।
ABS ଏୟାରବ୍ୟାଗ୍ର ସିଷ୍ଟମ୍ ବି ପାଇଯିବେ।
ଆଉ ଏବେ ଆପଣଙ୍କର ଯେହେତୁ ଆପଣଙ୍କର ବାହାଘର ସିଜିନ୍ ଆସୁଛି, ଏ ଗାଡ଼ି ଆପଣଙ୍କର ବହୁତ ବଢ଼ିଆ କମେଇ ମାନେ ଇନକମ୍ କରିକି ଦେବ।
ବହୁତ ହି ବଢ଼ିଆ, କମର୍ସିଆଲ ପର୍ପଜ୍ରେ ଆରାମସେ ଲଗାଇ ପାରିବେ। କଟକ ରେଜିଷ୍ଟ୍ରେସନ୍ ତ ଗାଡ଼ି ଅଛି, 0306 ନମ୍ବର ସହିତ ପାଇବେ। ଏହାର ପ୍ରାଇସ୍ କ'ଣ ରହିଛି?
ଏହାର ଆସ୍କିଂ ପ୍ରାଇସ୍ ଅଛି 6.5।
6.5, 6,50,000। ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ?
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍।
ଭଲ ହେବ ତ?
ହଁ।
ଆଉ ଡିପି କେତେ କ'ଣ ଲାଗିଯିବ ଗାଡ଼ି ଉପରେ?
ଡିପି 1 ଲାଖ୍ରୁ 1.5 ଭିତରେ ଦେଇକି ଚାଲନ୍ତୁ। ଯେ ମୁଁ ଆପଣଙ୍କୁ ଆପଣ କମ୍ ଡିପି ଦେଲେ ବି ହେଇପାରିବ, କିନ୍ତୁ ଆପଣଙ୍କୁ ଖାଲି ଗୋଟେ ରିକ୍ୱେଷ୍ଟ, ଆପଣ ଯେତେ ଅଧିକା ଡିପି ଦେବେ ଫ୍ୟୁଚରରେ ଆପଣଙ୍କ ବର୍ଡନଟା ସେତେ କମ୍ ଆସିବ।
ସେତେ ଆପଣଙ୍କ ପାଇଁ EMI ବି କମ୍ ଆସିବ। ତାପରେ ଆଉ ଗୋଟେ ଦେଖିପାରୁଥିବେ ସିଆଜ୍ ରହିଯାଇଛି। ସିଆଜ୍ର ଡିଟେଲ୍ସ କ'ଣ ରହିଯିବ?
ଏଇଟା ଅଛି ସିଆଜ୍ VDI ଅଛି, 2017ର ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି ରନିଂ ହେଇଛି around 62 to 65,000 around running ହେଇଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଟାୟାର ୱାୟାର କଣ୍ଡିସନ୍ ସବୁ ବହୁତ ବଢ଼ିଆ ଅଛି। ଆଉ ଇଣ୍ଟେରିୟର ଏକ୍ସଟେରିୟର ବି ସବୁ କିଛି କିଛି ସ୍କ୍ରାଚଲେସ୍ ଅଛି। ଡିଜେଲରେ ଯେହେତୁ ଅଛି, ଆପଣଙ୍କ ଏଥିରେ ମାଇଲେଜ୍ ବହୁତ ହି ବଢ଼ିଆ ଆସିବ, 20+ ମାଇଲେଜ୍ ଆସିବ।
20+ ମାଇଲେଜ୍ ଆସିଯିବ, ଡିଜେଲରେ ଯେହେତୁ ଗାଡ଼ି ରହିଛି। ଆଉ ଗାଡ଼ିର ଭାଇ କିଛି କାମ ରହୁନି ତ?
କିଛି କାମ ନାହିଁ। ଆପଣ ମେକାନିକକୁ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆପଣ ନିଜେ ଚଲାନ୍ତୁ, ତାପରେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି ଅଛି। ଆମେ ତ
ନିଜେ ଚଲାନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ରହିଛି। ହ୍ୱାଇଟ୍ କଲର୍ରେ ଗାଡ଼ି ରହିଛି। ପ୍ରାଇସିଂ ଆର ଭାଇ କେମିତି କ'ଣ ରହିବ?
ଆର ପ୍ରାଇସିଂ ଆମେ ରଖିଛୁ 6.2।
6,20,000।
ଆଜ୍ଞା।
ସେଟା 6,50,000, ସେଟା 6 ଲକ୍ଷ ଆଉ ୟାର ବି ନମ୍ବର ଦେଖିପାରୁଥିବେ, ଲୋକାଲ ରେଜିଷ୍ଟ୍ରେସନ ସହିତ 0091 ନମ୍ବର ସହିତ ୟାର ବି ପାଇବେ।
6,20।
ଆଉ ୟାର ବି ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଆରାମସେ ହେଇପାରିବ।
ତାପରେ ଆଉ ଗୋଟେ କ'ଣ ଭେରିଟୋ?
ଏଇଟା ଅଛି ଭେରିଟୋ।
ଭେରିଟୋର ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ଭେରିଟୋ, 2014ର ମଡ଼େଲ୍ ଅଛି, ୟେଲୋ ରେଜିଷ୍ଟ୍ରେସନ୍ ଅଛି। ଯେଉଁ ଭାଇମାନେ ଆପଣ ଓଲା ଉବର ଲଗେଇବା ପାଇଁ ଚାହୁଁଛନ୍ତି କି କମର୍ସିଆଲ ପର୍ପଜ୍, ଡିଜେଲରେ ଅଛି।
ଡିଜେଲରେ ନା? ଡିଜେଲରେ ମାଇଲେଜ ଭଲ।
ଡିଜେଲ ଅଛି। ଆର ମାଇଲେଜ ବି 25 ଆର ପାଖାପାଖି ଆପଣଙ୍କର ମାଇଲେଜ ଆସିଯିବ। ବହୁତ ହି ବଢ଼ିଆ କଣ୍ଡିସନରେ ଅଛି। ଇଣ୍ଟେରିୟର ଏକ୍ସଟେରିୟର ଆପଣ କିଛି କାମ କରିବା ପାଇଁ ପଡ଼ିବନି। ଏସି ବେସି ବହୁତ ବଢ଼ିଆ ଚାଲୁଛି। ଟାୟାର ବି ପୁରା ବ୍ରାଣ୍ଡ ନ୍ୟୁ ଅଛି। ଆପଣଙ୍କ ଏଇଟା ଆମର 2014ର ସେକେଣ୍ଡ ଓନର୍ ଅଛି। ରନିଂ ହେଇଛି ଆରାଉଣ୍ଡ 70,000 ଭଳିଆ ରନିଂ ହେଇଛି। ଏଇଟା ଆମର ଆସ୍କିଂ ପ୍ରାଇସ୍ ଅଛି 2.5, 2.5 ଲାଖ।
ଅଛି 2.5।
2.5। ଏଥିରେ ଆପଣଙ୍କର ଏଇ ଗାଡ଼ିରେ ବି ଆପଣଙ୍କର ଫାଇନାନ୍ସ
ଫାଇନାନ୍ସ ହେଇପାରିବ। କେତେ କ'ଣ ଡିପି ଦେବା ପାଇଁ ପଡ଼ିବ?
70 to 80,000 DP ଦେଲେ ଇଜିଲି ହେଇପାରିବ।
70ରୁ 80,000 ଡିପି ଦେଲେ ଇଜିଲି ଫାଇନାନ୍ସ ହେଇଯିବ। ଆଉ ନମ୍ବରଟା ଦେଖିପାରୁଥିବେ, OD 04 G 6611 number ସହିତ ଆପଣମାନେ ବି ପାଇଯିବେ ୟେଲୋ ରେଜିଷ୍ଟ୍ରେସନ୍ ଗାଡ଼ି। ତାପରେ ଆଉ ଗୋଟେ ଅଛି XUV 500, white colour ରହିବ। ଡିଟେଲ୍ସ କେମିତି କ'ଣ ରହୁଛି?
ଏଇଟା ଅଛି XUV 500 W8 ଅଛି, 2014ର ମଡ଼େଲ୍ ଅଛି, ସେକେଣ୍ଡ ଓନର୍ ଅଛି। ଗାଡ଼ି ବି ଏଇଟା ୱେଲ୍ ମେଣ୍ଟେନ୍ଡ ହେଇକି ଅଛି, ସ୍କ୍ରାଚଲେସ୍, କ୍ରୋମ୍ ଫିନିସିଂ ଅଛି। ଆଉ ଏଥିରେ ଆପଣ cruise control, ABS, air bag, alloy wheel ସବୁ ଫିଚର୍ସ।
କ୍ରୁଜ୍ କଣ୍ଟ୍ରୋଲ ବି ରହିଛି?
ହଁ, କ୍ରୁଜ୍ କଣ୍ଟ୍ରୋଲ ବି ଅଛି ଏଥିରେ।
Cruise control, ABS, alloy wheel ସବୁ ଫିଚର ରହିଯିବ। ସନରୁଫ୍ ରହିବନି?
ସନରୁଫ୍ଟା ରହିବନି। ସନରୁଫ୍ ସେଇ ଟାଇମ୍ରେ ସନରୁଫ୍ ଆସୁନଥିଲା। 2014 ଟାଇମ୍ରେ ଏଇଟା ଥିଲା ଟପ୍ ମଡ଼େଲ୍ W8।
ୟାର ପ୍ରାଇସ୍ କ'ଣ ରହିଛି?
ଏଇଟାର ଆମେ ଆସ୍କିଂ ପ୍ରାଇସ୍ ରଖିଛୁ 6 ଲାଖ୍ ରଖିଛୁ।
6 ଲକ୍ଷ ଟଙ୍କା। ତାପରେ on table negotiation.
On table negotiation ଅଛି। ଏଥିରେ ବି ଆପଣ ଇଜିଲି ରିଫାଇନାନ୍ସ ବି ହେଇପାରିବ। 3 ଇୟର୍ସ ପାଇଁ ଆପଣଙ୍କ ଏଥିରେ ରିଫାଇନାନ୍ସ ବି ହେଇପାରିବ।
3 ଇୟର୍ସ ପାଇଁ ଆରାମସେ ଇଜିଲି ଗାଡ଼ି ଉପରେ ରିଫାଇନାନ୍ସ ବି ହେଇଯିବ। ତାପରେ ଆଉ ଗୋଟେ ଅଛି ବଲେରୋ ରହିଯାଇଛି, 7 ସିଟର ବଲେରୋ ପାଇବେ। ୟାର ଡିଟେଲ୍ସ କ'ଣ କେମିତି ରହୁଛି ଭାଇ?
ଏଇଟା ଅଛି ବୋଲେରୋ, ବ୍ରହ୍ମପୁର ରେଜିଷ୍ଟ୍ରେସନ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ୍ ଅଛି, ସେକେଣ୍ଡ ଓନର୍ ଅଛି, 2019ର ZLX top end model ଅଛି ଏଇଟା। ଏଥିରେ ବି ଆପଣ ଦେଖିପାରୁଥିବେ ଟାୟାର କଣ୍ଡିସନ୍, ଇଣ୍ଟେରିୟର ଏକ୍ସଟେରିୟର ବହୁତ ହି ବଢ଼ିଆ ଅଛି। ଆପଣ କିଛି ଏଥିରେ କାମ କରିବା ପାଇଁ ପଡ଼ିବନି।
ୱେଲ୍ ମେଣ୍ଟେନ୍ ହେଇ ଗଡ଼ିଛି ଗାଡ଼ି। ଗାଡ଼ି ରନିଂ ହେଇଛି ଆରାଉଣ୍ଡ 45,000, ପର୍ସନାଲ୍ ୟୁଜ୍ ହେଉଥିଲା।
ପ୍ରାଇସିଂ କ'ଣ ରହିଛି?
ପ୍ରାଇସିଂ ଆମର ଏଇଟା ଆସ୍କିଂ ପ୍ରାଇସ୍ ରଖିଛୁ 7,50,000।
7,50,000 ଆସ୍କିଂ ପ୍ରାଇସ୍ ରଖାହେଇଛି। ଆଉ ଡିପି କେତେ କ'ଣ ଲାଗିଯିବ ଏ ଗାଡ଼ି ଉପରେ?
ଡିପି ସେ 1 ଲାଖ୍ ଆରାଉଣ୍ଡ ଦେଲେ ଆରାମସେ ଆମର।
ଆଉ ଇଞ୍ଜିନ୍ ଉପରେ କଥା ହେଲେ ଭାଇ?
ଇଞ୍ଜିନ୍ ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଇଞ୍ଜିନ୍ ଉପରେ ଆମେ ଆମ ସୋରୁମ୍ ତରଫରୁ ୱାନ୍ ଇୟର୍ ୱାରେଣ୍ଟି ଦେଉଛୁ, ଇଭିନ୍ if ମାନେ ପେଟ୍ରୋଲ ଆଉ ଡିଜେଲ ବୋଥ୍। ଆଉ ଆପଣଙ୍କର ଯଦି କିଛି ବି ଡାଉଟ୍ ଅଛି, ଆପଣ ମେକାନିକ୍ ବି ନେଇକି ଆସନ୍ତୁ।
ମେକାନିକକୁ ନେଇକି ଆସନ୍ତୁ, ଗାଡ଼ି ସାଟିସ୍ଫାଏ ହେଲା ପରେ ହିଁ ଭୁବନେଶ୍ୱର କାର୍ସରୁ ଗାଡ଼ି ନେଇ ଯାଆନ୍ତୁ। ତ ନେକ୍ସଟ ଆଉ ଗୋଟେ ଗାଡ଼ି ରହିଛି, ଟାଟାର ଟିଗର ରହିଯାଇଛି। ଟିଆଗୋ ବି ଦେଖିଲେ, ଏବେ ଟିଗର ବି ଦେଖିନେବା। ଡିଟେଲ୍ସ କ'ଣ ରହିବ ଭାଇ?
ଏଇଟା ଅଛି ଟାଟା ଟ୍ରିଗର, ଫାଷ୍ଟ ଓନର ଅଛି ଗାଡ଼ି, XZ plus ଅଛି।
ଟପ୍ ଏଣ୍ଡ ମଡେଲ ପୁରା।
ଟପ୍ ଏଣ୍ଡ ମଡେଲଟା ଅଛି। ଏଥିରେ ଆପଣଙ୍କର alloy wheel, dual air bag, ABS ସବୁ ଆପଣ ଫିଚର୍ସ ପାଇପାରିବେ, ପୁରା ଇନବିଲ୍ଡ ପାଇଯିବେ।
ଲୋଡେଡ୍ ରହିଛି ଫିଚର, ହ୍ୱାଇଟ୍ କଲରରେ ଗାଡ଼ି ରହିଛି।
ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଥିରେ ଆପଣଙ୍କର ମାଇଲେଜ୍ ବି 20+ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ବି ଆପଣଙ୍କର ମାଇଲେଜ୍ 20+ ଆସିଯିବ।
ହୁଁ ହୁଁ
ଗାଡ଼ି ରନିଂ ହେଇଛି 70,000 ଆରାଉଣ୍ଡ ରନିଂ ହେଇଛି। ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ହଁ ହଁ
ଏଥିରେ ଆପଣ ସିଙ୍ଗିଲ୍ ଖର୍ଚ୍ଚ କରିବା ପାଇଁ ପଡ଼ିବନି।
ହୁଁ ହୁଁ
ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 4,70,000।
4,70,000। ଟାଟା ଟିଗର XZ+ ପୁରା ଟପ୍ ଏଣ୍ଡ ମଡେଲଟା ରହିଛି, 4,70,000।
ଆଜ୍ଞା, ନେଗୋସିଏବଲ୍ ଅଛି।
ତାପରେ ଆସିଲେ ନିହାତି ଭାବରେ ନେଗୋସିଏସନ୍ ରହିବ। ଆଉ ଯେଉଁମାନେ ଭାଇ 1.5 ଲକ୍ଷ ଟଙ୍କା ଡିପି ଦେଉଛନ୍ତି, କେତେ କ'ଣ EMI ଆସିଯିବ ତାଙ୍କୁ?
EMI ଆପଣଙ୍କର ଆରାଉଣ୍ଡ ଆପ୍ରୋକ୍ସ, ଆପଣ ଯଦି ସିବିଲ୍ ଭଲ ଥିବ ତାହେଲେ ଆପଣଙ୍କ 8.5 ଧରିକି ଯଦି ଚାଲିବେ, 8.5ରୁ 9 ରେଟ୍ ଅଫ୍ ଇଣ୍ଟରେଷ୍ଟ ଧରି ଚାଲିଲେ 8,000ରୁ 9,000 ଭିତରେ ଆପଣଙ୍କର ଆସିବ।
8,000ରୁ 9,000 ସମଥିଙ୍ଗ EMI ଦେଇ ଆରାମସେ ଆପଣ ଟିଗର ଭଳିଆ ଗାଡ଼ି ବି ଘରକୁ ନେଇ ଯାଇପାରିବେ ଭୁବନେଶ୍ୱର କାର୍। ନେକ୍ସଟ ଆଉ ଗୋଟେ ଗାଡ଼ି ରହିଛି ଚେଭ୍ରୋଲେଟ୍ର ସେଲ୍ ଇଭା, ଡିଟେଲ୍ସ କ'ଣ ରହିଛି?
ସେଲ୍ ୟୁଭା। ସେଲ୍ ୟୁଭା ଫାଷ୍ଟ ଓନର୍ ଅଛି, 2014 ଲାଷ୍ଟ ରେଜିଷ୍ଟ୍ରେସନ୍ ଅଛି।
ହୁଁ ହୁଁ
ସେଲ୍ ୟୁଭା LS ABS ଅଛି ମଡ଼େଲଟା, ଭେରିଏଣ୍ଟଟା।
ଏଇଟା କ'ଣ ଟପ୍ ଏଣ୍ଡ ମଡେଲ ଥିଲା?
ନା, LTଟା ଥିଲା ଟପ୍ର ତଳ ମଡ଼େଲଟା ଅଛି LS ABS second top ମଡ଼େଲଟା।
second top model ରହିଯାଉଛି, ଆପଣମାନେ ଦେଖିପାରୁଥିବେ। ଚେଭ୍ରୋଲେଟ୍ ଗଡ଼ିଛି କେତେ ଭାଇ ଗାଡ଼ି?
ଏଇଟା ଗଡ଼ିଛି 70,000 ଆରାଉଣ୍ଡ ରନିଂ ହେଇଛି।
70,000। ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଅଛି, ପେଟ୍ରୋଲ ଅଛି।
ପେଟ୍ରୋଲରେ ଅଛି। ମାଇଲେଜ୍ କେମିତି କ'ଣ ଦେବ?
ମାଇଲେଜ୍ ଆପଣଙ୍କୁ ସେଇ 15 to 17 around approx ଆସିଯିବ ସିଟି ଭିତରେ।
ହଁ, ସିଟି ଭିତରେ। ଆଉ first owner, second owner?
First owner ଅଛି, ଫାଷ୍ଟ ଓନର୍ ଅଛି।
ପ୍ରାଇସ୍ କ'ଣ ରହିବ ଆର?
ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 2,10,000।
2,10,000 ସେଲ୍ ଇଭା ନେଇପାରିବେ। ତା ସହିତ ଏଇଟା କିନ୍ତୁ ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବା ପାଇଁ ପଡ଼ିବ।
ନା, ଏଇଥିରେ ଫାଇନାନ୍ସ ହେଇପାରିବନି, କ୍ୟାସ୍ ନେବା ପାଇଁ ପଡ଼ିବ। ଆପଣଙ୍କ ପାଖରେ ଯଦି କ୍ରେଡ଼ିଟ୍ କାର୍ଡ଼ ଅଛି, କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ନେଇପାରିବେ।
କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ନେଇପାରିବେ। ତାପରେ ଆଉ ଗୋଟେ ଅଛି ହୁଣ୍ଡାଇର i10 ରହିଯିବ। ଡିଟେଲ୍ସ କ'ଣ ରହିଛି?
ଏଇଟା ଅଛି ହୁଣ୍ଡାଇ i10 Magna ଅଛି, 2014ର ମଡ଼େଲ୍ ଅଛି, ଫାଷ୍ଟ ଓନର୍ର ଗାଡ଼ି ଅଛି।
ହୁଁ ହୁଁ
ଗାଡ଼ି ରନିଂ ହେଇଛି ଆରାଉଣ୍ଡ 45 to 50,000 running ହେଇଛି।
ହୁଁ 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 ହୁଁ
ଫାଷ୍ଟ ଓନର୍ ଗାଡ଼ି ଅଛି, ଗ୍ରାଣ୍ଡ i10 Magna, MH registration ଅଛି, କିନ୍ତୁ ଏଇଟା ଆମର ଓଡ଼ିଶା ଏଣ୍ଟ୍ରି ହେଇଯାଇଛି, କଟକ ରେଜିଷ୍ଟ୍ରେସନ୍। ଆପଣଙ୍କର ନ୍ୟୁ ନମ୍ବର ପାଇଯିବେ OD ନମ୍ବରରେ। ଏବେ ଯେଉଁ ସିରିଜ୍ ଚାଲିଛି କଟକର, ସେଇ ସିରିଜ୍ରେ ଆପଣଙ୍କର
ଏବେ କଟକରେ ନ୍ୟୁ ନମ୍ବରରେ ଯାହା ସିରିଜ୍ ଚାଲିଛି, ସେଇ ସିରିଜ୍ରେ ଆପଣମାନେ ନେଇପାରିବେ।
ସିରିଜ୍ରେ ପାଇଯିବେ।
ପ୍ରାଇସିଂ କ'ଣ ରହିବ?
ସେଇଟା ଆମେ ଏଇଟା ବି ଆମେ କରିକି ଦେବୁ। ଏଇଟା ଆମର ଆସ୍କିଂ ପ୍ରାଇସ୍ ରଖିଛୁ 2.5 ଲାଖ।
ପ୍ରାଇସିଂ କ'ଣ ରହିବ? 2.5 ଲକ୍ଷ ଟଙ୍କା ୟାର ବି ଆସ୍କିଂ ପ୍ରାଇସ୍ ରଖାହେଇଛି। ତାପରେ ଆସନ୍ତୁ, ନିହାତି ଭାବରେ କିଛି ନା କିଛି ନେଗୋସିଏସନ୍ ଆପଣମାନେ ପାଇଯିବେ।
ପାଇଯିବେ। ଆଉ ଏଇଥିରେ ବି ଆପଣଙ୍କର ଫାଇନାନ୍ସ ବି ହେଇପାରିବ।
MH number ଦେଖି ଜମା ବି ଡରନ୍ତୁ ନାହିଁ। MH number ଦେଖି ଡରନ୍ତୁ ନାହିଁ। ଓଡ଼ିଶାରେ ଏଣ୍ଟ୍ରି ହେଇଯାଇଛି, କଟକ ରେଜିଷ୍ଟ୍ରେସନରେ ଆପଣମାନେ ଚଏସ୍ ନମ୍ବର ବି ନେଇପାରିବେ।
ହଁ, ଚଏସ୍ ନମ୍ବର ଚାହିଁଲେ ବି ନେଇପାରିବେ।
ଯଦି ଆପଣମାନେ ଚାହିଁବେ, ତାହେଲେ ଚଏସ୍ ନମ୍ବର ବି ଆରାମସେ ନେଇପାରିବେ। ତାପରେ ଅଛି ଟାଟା ଆଲ୍ଟ୍ରୋଜ୍, ରେଡ୍ ଆଉ ବ୍ଲାକ୍ କମ୍ବିନେସନ୍ ସହିତ ରହିଛି। ଡୁଆଲ୍ ଟୋନ୍ରେ ରହିବନି, ରେଡ୍ କଲର୍ ରହିଛି। ଡିଟେଲ୍ସ କ'ଣ ରହିବ?
ଏଟା ଅଛି ଟାଟା ଅଲ୍ଟ୍ରୋଜ୍ ଅଛି, 2020 20ର ମଡ଼େଲ୍ ଅଛି, ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି।
ହୁଁ ହୁଁ
ଗାଡ଼ି ରନିଂ ହେଇଛି ଓନ୍ଲି 20,000 କିଲୋମିଟର।
ମାତ୍ର 20,000।
ମାତ୍ର 20,000 ଅଛି, 2020ର ମଡ଼େଲ୍ ଅଛି ଏଟା।
କେବେକାର ଗାଡ଼ି? 2020ର ମଡ଼େଲ। 20ର ମଡ଼େଲ ମାତ୍ର ଚାଲିଛି କେତେ କହିଲେ ଭାଇ?
20,000।
20ର ମଡ଼େଲ, ପୁରା 20,000 ଚାଲିଛି। ନାଲି କଲର୍ରେ ଗାଡ଼ି ରହିଛି, କଟକ ରେଜିଷ୍ଟ୍ରେସନ୍।
କଟକ ରେଜିଷ୍ଟ୍ରେସନ୍, ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବହୁତ ଏଥିରେ ଏଇଟା ଆପଣଙ୍କର ଏଥିରେ ଆପଣଙ୍କର ଆଲୋ ହ୍ୱିଲ୍ ତ ନୁହଁ, ଆପଣଙ୍କର ଆଣ୍ଡ୍ରଏଡ଼୍ ପାଇଯିବେ, back camera, Back camera sensor, back sensor, ଏଇସବୁ ଫିଚର୍ସ ଆପଣ ପାଇଯିବେ।
ଫିଚର୍ସ କ'ଣ ରହିବ ଭାଇ? Android, back camera.
ଆଉ ସେଇଟା ଆଣ୍ଡ୍ରଏଡ଼ଟା ଆଫ୍ଟର ମାର୍କେଟ ଇନଷ୍ଟଲ୍ କରାହେଇଛି। ଟାଟାର ଯେଉଁଟା ଥାଏ ସେଇଟା ଟିକେ ଛୋଟ ଡିସପ୍ଲେ ଥାଏ ବୋଲି ଆମେ ଏଟା ବଡ଼ ଡିସପ୍ଲେ, 7 ଇଞ୍ଚ ଡିସପ୍ଲେ ଅଛି।
ଏଟା ଟିକେ ବଡ଼ ଅଛି। ପ୍ରାଇସ୍ କ'ଣ ରହିଛି ୟାର?
ଏଟାର ଆମ ଆସ୍କିଂ ପ୍ରାଇସ୍ ଅଛି 6 lakh,
6 lakh,
sorry, 5,90,000 ଅଛି ଆସ୍କିଂ ପ୍ରାଇସ୍।
5,90,000 ଅଛି ଆସ୍କିଂ ପ୍ରାଇସ୍। ଟାଟାର ଆଲ୍ଟ୍ରୋଜ୍ 5,90,000।
ଆଜ୍ଞା, ଆଉ ସେଫ୍ଟିରେ ତ ଆପଣ ଜାଣିଥିବେ ଟାଟାର ଗାଡ଼ି ଏଟା ଅଲ୍ଟ୍ରୋଜ ଆପଣଙ୍କର 5 ଷ୍ଟାର ରେଟିଂ ଦେଉଛି ସେଫ୍ଟିରେ।
ତାପରେ ଅନ୍ ଟେବୁଲ୍ କିଛି 5 ଷ୍ଟାର ରେଟିଂ ବି ରହୁଛି। ଗାଡ଼ି ନିହାତି ଭାବରେ ବେଷ୍ଟ ରହିଛି, ଆପଣମାନେ ଭିଜିଟ୍ କରିପାରିବେ। ତାପରେ ଆଉ ଗୋଟେ ଯେଉଁ ଛୋଟ ଗାଡ଼ି ଚାହୁଁଛନ୍ତି, ଟିଆଗୋ ବି ରହିଛି। ଡିଟେଲ୍ସ କ'ଣ ରହିବ ଭାଇ ଟିଆଗୋର? 3835 ନମ୍ବର ସହିତ ରହିବ, OD 02 AJ 3835। Details କ'ଣ ରହିଯିବ ଭାଇ ଏହାର?
ଏଟା ଟିଆଗୋ ଅଛି, 2017ର ମଡ଼େଲ୍ ଅଛି।
ହୁଁ ହୁଁ
ଏଥିରେ ଆପଣ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ବି ଆପଣଙ୍କର ଏଥିରେ ଟାୟାର ୱାୟାର, AC ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆପଣଙ୍କ ଏଥିରେ ବି କିଛି ସିଙ୍ଗଲ ଖର୍ଚ୍ଚ କରିବା ପାଇଁ ପଡ଼ିବନି, ପୁରା ସ୍କ୍ରାଚଲେସ୍ ଅଛି।
ହୁଁ ହୁଁ
ଆପଣଙ୍କ ଏଥିରେ ଆପଣ ଯେତିକି ଆମର କ୍ରୋମ୍ ଆଇଟମ୍ ହେଇଗଲା, ଆପଣଙ୍କର ରେନ୍ ଭାଇଜର ସବୁ ଆମେ ଇନଷ୍ଟଲ୍ କରିକି ଦେଇଛୁ। ଏଥିରେ ଆପଣଙ୍କ ସିଙ୍ଗଲ ଖର୍ଚ୍ଚ ଆସିବନି। ଏଇଟା ଆମର ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ରନିଂ ହେଇଛି ଆରାଉଣ୍ଡ 50,000 ଆରାଉଣ୍ଡ ରନିଂ ହେଇଛି।
ହଁ ହଁ
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,50,000।
ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି 3,50,000।
ଆଜ୍ଞା।
3,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି। ତାପରେ ଆସିଲେ କିଛିଟା ଆପଣମାନେ ନେଗୋସିଏସନ୍ କରି ଗାଡ଼ି ନିହାତି ଭାବରେ ଭୁବନେଶ୍ୱର କାର୍ସରୁ ଘରକୁ ନେଇ ଯାଇପାରିବେ। ତା ସହିତ ଭାଇ, ଏଇ ପ୍ରାଇସ୍ଟା ବି ଫାଇନାନ୍ସ ହେଇପାରିବ?
ହଁ, ଏଥିରେ ବି ଫାଇନାନ୍ସ ବି ହେଇପାରିବ।
ନେଗୋସିଏସନ୍ ବି ରହୁଛି।
ସବୁ ଗାଡ଼ି, ଆଜିକାର ଭିଡ଼ିଓରେ ଆପଣ ଯେତେ ବି ଗାଡ଼ି ଦେଖିଲେ, ସବୁ ଗାଡ଼ିରେ ଫାଇନାନ୍ସ ହେଇପାରିବ, ଖାଲି except one car, that is
Chevrolet Celiva। ସେଇ କାର୍କୁ ଛାଡ଼ିକି ଆଉ ସବୁ କାର୍ ଆପଣମାନେ ଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜିର ଲେଟେଷ୍ଟ ଅପଡେଟ୍, ଯେଉଁଥିରେ ଭୁବନେଶ୍ୱର କାର୍ସରେ ଆପଣମାନେ ଯାହା ଯାହା ବି ସବୁ ନୂଆ କଲେକ୍ସନ୍ ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ଚେଭ୍ରୋଲେଟ୍ର ସେଲିଭା ହେଇଗଲା, i10 ହେଇଗଲା, ଗ୍ରାଣ୍ଡ i10 ହେଇଗଲା, XUV, ସିଆଜ୍, ବାଲେନୋ, ବଢ଼ିଆ ବଢ଼ିଆ ଗାଡ଼ି ସବୁ ଥିଲା। ଆଜି ଆମ ସହିତ ଥିଲେ ଅନିଲ ଭାଇ, ଯିଏକି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହୁଥିଲେ। ତା ସହିତ ଭାଇ, ଟିକେ ସୋରୁମ୍ ଲୋକେସନଟା ଆଉଥରେ ଭିଉର୍ସଙ୍କୁ ପ୍ରୋଭାଇଡ଼ କରିବେ।
ଆମର ସୋରୁମ୍ ଲୋକେସନ୍ ହେଲା ଆପଣଙ୍କର ପୋଖରୀପୁଟ, ପୁରା ପର୍ଟିକୁଲାର ପୋଖରୀପୁଟ ଛକରେ ଆସିବେ। ଛକରେ ଆପଣଙ୍କର ଏଚ୍ପିର ପେଟ୍ରୋଲ ପମ୍ପ ଅଛି।
ହଁ ହଁ
ତା ଅପୋଜିଟ୍ ସାଇଡ଼୍ରେ ଆପଣଙ୍କର ଅଛି ମାର୍କେଟ କମ୍ପ୍ଲେକ୍ସ ଅଛି, ପୋଖରୀପୁଟ ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସର ଫାର୍ଷ୍ଟ ଫ୍ଲୋରରେ ଅଛି ଆମର ଅଫିସଟା। ଆପଣ ସେଇଠିକି ଆସିକି ଆରାମସେ, ପୁରା ଇଜି ଲୋକେସନ୍ ଅଛି। ଆପଣଙ୍କୁ କୁଆଡ଼େ ମେନ୍ ରୋଡ଼ ଉପରେ ହିଁ ଅଛି ଲୋକେସନ୍। କୁଆଡ଼େ କିଛି ବୁଲିବା ପାଇଁ ପଡ଼ିବନି। ଆପଣ ଇଜିଲି ଆସି କଲ୍ କଲେ ଆସିକି ଦେଖିପାରିବେ।
ଆସି ଏଠି ଆରାମସେ ପହଞ୍ଚି ପାରିବେ। ତା ସହିତ ଆଜି ଯାହା ବି ସବୁ ଭୁବନେଶ୍ୱର କାର୍ସର କଲେକ୍ସନ୍ ଥିଲା, କଲେକ୍ସନ୍ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରିବେ। ତା ସହିତ ଭାଇ, ପୁଣି ଥରେ ଅଫର୍ଟା ଟିକେ ଭିଉର୍ସଙ୍କୁ କହିବେ।
ଆମର ଏଥର ଅଫର୍ ରଖିଛୁ, ଯେଉଁଟାକି ଆପଣଙ୍କର ଗାଡ଼ି ନେଲା ପରେ ଆପଣଙ୍କର ସେଇଟା ରେଗୁଲାର ୟୁଜ୍ରେ ଆସିପାରିବ, ସେମିତି ଅଫର୍ ଗୋଟେ ରଖିଛୁ।
ଆସିଲେ ଜାଣିପାରିବେ।
ଆଉ ସେଇଟା ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଫର୍ ଅଛି। ଆପଣ ଆସନ୍ତୁ, ଗାଡ଼ି ନିଅନ୍ତୁ, ତାପରେ ଆପଣ ଜାଣିପାରିବେ। ଅଫର୍ଟା ବହୁତ ହି ବଢ଼ିଆ ଅଫର୍ ଅଛି। ସେଇଟା ଆପଣଙ୍କର ମାନେ ଆପଣ ଗାଡ଼ି ନେଇ ସାରିଲା ପରେ ଆପଣ ସେଇଟା ରେଗୁଲାର ୟୁଜ୍ ହେଇପାରିବ।
ୟୁଜ୍ ହେଇପାରିବ। ନିହାତି ଭାବରେ ଆପଣମାନେ ଆସିଲେ ହିଁ ଜାଣିପାରିବେ। କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପ୍ରାଇସିଂ କେମିତି ଲାଗିଲା ତା ବି କମେଣ୍ଟ କରିବେ। ସେଥିପର୍ଯ୍ୟନ୍ତ ଆମେ ଭୁବନେଶ୍ୱର କାର୍ସରୁ ରହିଲୁ। ଅନଲାଇନ୍ ମୋ ରିତିକ, ନମସ୍କାର।